ଏବଂ ବେସାହାରା ଲୋକଙ୍କ ଦୁଃଖରେ ସାମିଲ ହେଲା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। 18 ତାରିଖ ଦିନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବଡ଼କୁଳ ଗ୍ରାମ ପଞ୍ଚାୟତର ଗୋଗୁ ଗୋପୀନାଥପୁର ଗ୍ରାମ। ଏହି ଗ୍ରାମରେ ବାସ କରନ୍ତି 10 ଜଣ ଅସହାୟ ଏବଂ 2 ଜଣ ଦିବ୍ୟାଙ୍ଗ ଲୋକ, ଯେଉଁମାନଙ୍କୁ ସରକାରଙ୍କର ଖାଦ୍ୟ ଯୋଗାଣ ମାତ୍ର 4 ଦିନ ଦିଆଯିବା ପରେ ହଠାତ୍ ସବୁ ବ୍ୟବସ୍ଥା ବନ୍ଦ ହୋଇଗଲା। ଏହି ଅସହାୟ ଲୋକମାନଙ୍କ ପାଇଁ ଚାରିଟେବୁଲ ଟ୍ରଷ୍ଟ ଆଜି ଦେବତା ସାଜିଛନ୍ତି। ଏହି ଖବର ପାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏହି 12 ଜଣ ଅସହାୟ ଲୋକମାନଙ୍କ ପାଇଁ ପ୍ରଥମ ଦିନର ରନ୍ଧା ଖାଦ୍ୟ ଏବଂ 15 ଦିନର ସମସ୍ତ ରାସନ ଯଥା ଡାଲି, ଚାଉଳ, ଆଳୁ ଓ ପନିପରିବା ଉକ୍ତ ଗ୍ରାମର ରଶ୍ମି ରଞ୍ଜନ ସାହୁ ଓ ରାଜ ସେନାପତିଙ୍କୁ ଯୋଗାଇ ଦିଆଯାଇଛି। ଏହି ରାସନ ଦ୍ୱାରା ସେମାନେ ପ୍ରତିଦିନ ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ତିଆରି କରି ଏହି ଅସହାୟମାନଙ୍କ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ଶ୍ରୀ ଦମନ କୁମାର ମହାନ୍ତି ପରିଚାଳନା କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ସଦସ୍ୟ ହେମନ୍ତ ନାୟକ, ବଣ୍ଟି କାନୁନଗୋ, ରାଜେନ୍ଦ୍ର ମହାପାତ୍ର, କେଦାର ସ୍ୱାଇଁ, ଅକ୍ଷୟ କୁମାର ପାତ୍ର, ବିଚିତ୍ର ବେହେରା, ପ୍ରୀତିରଞ୍ଜନ ଜେନା ଏବଂ ସୂର୍ଯ୍ୟକାନ୍ତ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।